ଗିରଫ ହେବା ପରେ ଭୁଲ ମାଗିଲେ ୟୁଟ୍ୟୁବର ଶଙ୍କର। ଡିଲିଟ ହେଲା ଭିଡିଓ, ବନ୍ଦ ହେଲା ଚ୍ୟାନେଲ। ଅପମାନ କରିବା ପରେ ରାଗ ସମ୍ଭାଳି ନପାରି ଭିଡିଓ କରିଥିବା ମାନିଲେ ଦୋଷ। ହସ ହସ ମୁହଁ, ନିର୍ଭୀକ ଚେହେରା, ଅତି ଖୁସିର ସହ ପୋଲିସ ଗାଡ଼ିରେ ବସି ହାଜତ ଯାଉଛନ୍ତି ୟୁଟ୍ୟୁବର ଓମ୍ ଶଙ୍କର। ହଁ ଆଜ୍ଞା, ଗିରଫ ହେବା ପୂର୍ବରୁ ବିନ୍ଦାସ ଭାବରେ ମହିଳାଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଦେଇ ଭିଡିଓ କରୁଥିଲେ। ରୋଷ୍ଟିଂ କରି ୟୁଟ୍ୟୁବରେ ଅପଲୋଡ କରି ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଏବେ ଗିରଫ ହେବା ପରେ ଭୁଲ ମାଗିଛନ୍ତି ଆଉ ମହିଳାଙ୍କୁ ଅସମ୍ମାନ କରିଥିବା ନିଜ ଦୋଷ ମାନିଛନ୍ତି। ଆଉ କହିଛନ୍ତି, ମହିଳା ନେତ୍ରୀ ଜଣକ ସୋଶାଲ ମିଡିଆରେ ମୋତେ ଅପମାନ କରିବା ପରେ ମୁଁ ନିଜର ରାଗ ସମ୍ଭାଳି ପାରିନଥିଲି। ଫଳରେ ବିଭିନ୍ନ ପ୍ରକାର ଖରାପ ମନ୍ତବ୍ୟ ଦେଇ ଏହି ଭିଡିଓଟି କରିଥିଲି, ଯାହା ମୋ ଦ୍ୱାରା ଭୁଲ ହୋଇଯାଇଥିବା କହିଛନ୍ତି ୟୁଟ୍ୟୁବର ଶଙ୍କର ଓମଶରଣ ଓରଫ ଉମା ଶଙ୍କର ପାଣିଗ୍ରାହୀ, ଯାହାଙ୍କୁ ଏବେ ଭୁବନେଶ୍ୱର ସାଇବର ଥାନା ପୋଲିସ ବାଲେଶ୍ୱରରୁ ଗିରଫ କରିଛି।
ମହିଳାଙ୍କୁ ଅସମ୍ମାନ କଥା ନୁହେଁ। କଥା ହେଉଛି କ'ଣ କି, ଯେତେବେଳେ ଗୋଟେ ଆସେ ସ୍ୱାଭିମାନ ଉପରକୁ ପ୍ରଶ୍ନ ଆସେ, ସେତେବେଳେ ମାନେ କ୍ରୋଧଟା ଆଉ ସମ୍ଭାଳି ହୁଏନି। ତେଣୁ କ୍ରୋଧବଶତଃ ଯେଉଁ ଟିଭି ନ୍ୟୁଜ୍ର ଯେଉଁ ପୁରୁଣା ନ୍ୟୁଜ୍ଟା ଗୋଟେ ଥିଲା, ମାଛ ମାର୍କେଟରେ ମାଛ ଚୋରି, ତାକୁ ନେଇକି ମୁଁ ନ୍ୟୁଜ୍ କରିଥିଲି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ବହୁତ ବାଧିଛି। ଆଉ ସେଥିପାଇଁ ମୁଁ ମାନେ ଏଇଟା ରାଗ ବଳରେ ମୁଁ ମାନେ ମୋତେ ଯେତେବେଳେ ଅପମାନ କରାଗଲା ମିଡ଼ିଆରେ, ତ ମୁଁ ସେଇଟା ନିଜର ରାଗ ଆଉ ସମ୍ଭାଳି ପାରିଲିନି। ଯେଉଁଥିପାଇଁ ମୁଁ ଏଇ ପ୍ରକାର ନ୍ୟୁଜ୍ଟା କରିଥିଲି। ସେଥିପାଇଁ ମୁଁ ବି ଦୁଃଖିତ, ତାଙ୍କର ବି ବହୁତ ସମ୍ମାନ ହାନି ହେଇଛି। ସେ ମୋର ବଡ଼ ଭଉଣୀ ଭଳିଆ। ହଁ, ମୁଁ ନିଜକୁ ଆପୋଲୋଜାଇଜ୍ କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହେବ ନାହିଁ। ମୁଁ ଗୋଟେ ରାଗ ଇଏରେ କରିଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଆଉ ଜିନିଷ କରିବି।
ତେବେ ଗତ 12 ତାରିଖରେ ବିଜେପି ନେତ୍ରୀ ସୋନାଲି ମୋନାଲିସା ସାଇବର ଥାନାରେ ଅଭିଯୋଗ କରିଥିଲେ। କାରଣ ଅଭିଯୋଗ ଅନୁସାରେ ଶଙ୍କର ପୋଲିସ ଓ ମିଡିଆକୁ ଅପବ୍ୟବହାର ଶବ୍ଦ ପ୍ରୟୋଗ କରି ସୋଶାଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ ଏବଂ ଏହାର ପ୍ରତିବାଦ କରିଥିଲେ ସୋନାଲି। ଏହାପରେ ୟୁଟ୍ୟୁବର ଶଙ୍କର ସୋନାଲିଙ୍କ 12 ବର୍ଷ ତଳର ଏକ ଭିଡିଓକୁ ବ୍ୟବହାର କରି ବିଭିନ୍ନ ଆପତ୍ତିଜନକ ଟିପ୍ପଣୀ ଦେଇ ଖରାପ ଶବ୍ଦ ପ୍ରୟୋଗ କରି ଏକ ଭିଡିଓ ପୋଷ୍ଟ କରିଥିଲେ, ଯାହାକୁ ନେଇ ନାରୀ ନେତ୍ରୀଙ୍କର ସମ୍ମାନ ହାନି ହେବା ସହ ମହିଳାଙ୍କ ବିରୋଧରେ ଏପରି ଅପଶବ୍ଦ ବ୍ୟବହାରକୁ ସେ ବିରୋଧ କରିଥିଲେ। ଆଉ ଯାହାକୁ ନେଇ କ୍ୟାପିଟାଲ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
ଶଙ୍କର ଯିଏ ଗୀତ ଗାଆନ୍ତି, ସିଏ ହେଉଛି ମିଡ଼ିଆକୁ ଏବଂ ପୋଲିସକୁ ବେଶ୍ୟା ସହିତ ତୁଳନା କରିଥିଲେ ଏବଂ ସେଇଟାକୁ ନେଇ ମୁଁ ଟିଭିରେ କହିଥିଲି ଯେ ଶଙ୍କର, ତୁମର ସାହସ କେମିତି ହେଲା ମିଡ଼ିଆକୁ ବେଶ୍ୟା ସାଙ୍ଗରେ ତୁଳନା କରିବାକୁ? ଆଉ ତାପରେ ସିଏ ମୋର ମାନେ କ'ଣ କେବେ 12 ବର୍ଷ ତଳେ କେଉଁ ଇନସିଡେଣ୍ଟ କେଉଁଠି କ'ଣ ହେଇଥିଲା, ସେ ସେଇଟାକୁ ନେଇକି ସେଇଟାକୁ ପକେଇକି ତାକୁ ଗୋଟେ ଖରାପ ଆଉ ଖରାପ ଅପଶବ୍ଦ ବ୍ୟବହାର କରିବା ସୋ କରିକି ଏଇଭଳି ଶଙ୍କର ଏଇଭଳିଆ କାମ କରିଥିଲେ। ସେଥିପାଇଁ କ୍ୟାପିଟାଲ ଏବଂ ସାଇବରରେ ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଥିଲା ଏବଂ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ।
ତେବେ ଏହି ଅଭିଯୋଗ ଅନୁସାରେ ସିମୁଳିଆ ଓ ମହିଳା ଥାନାରେ ମାମଲାରେ ଥିବା ଏସିପି ଅଞ୍ଜନା ଟୁଡୁ କହିଛନ୍ତି ଯେ ସୋଶାଲ ମିଡିଆରେ କେଉଁ ମହିଳାଙ୍କ ବିରୋଧରେ ଅପମାନ ଶବ୍ଦ ପ୍ରୟୋଗ କରିବା ହେଉଛି ଏକ ସାଇବର କ୍ରାଇମ୍। ଯଦି ମହିଳା ଜଣକ ଥାନାରେ ଅଭିଯୋଗ କରନ୍ତି, ତେବେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୋସିଆଲ ମିଡ଼ିଆରେ ଯେମିତି ବାଉଣ୍ଡ୍ରି ନାହିଁ ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ଆପଣ ଯଦି ଅବସିନ୍ ଭଲଗର ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ଅଗେନଷ୍ଟ ଏ ୱିମେନ୍, ତାହେଲେ ଆଉ ସେ ଯଦି ଆସିକି ଆମ ପାଖରେ କମ୍ପ୍ଲେନ୍ ଦେଉଛନ୍ତି, ତାହା ସାଇବର କ୍ରାଇମ୍ରେ ଗଣିତ ହେଉଛି। ଆଉ as per law ଆମେ ତାକୁ କେସ୍ ରେଜିଷ୍ଟ୍ରେସନ୍ କରିକି ଆମେ ଆକର୍ଡ଼ିଂଲି ତାଙ୍କୁ ତାର ପନିସମେଣ୍ଟ ଯାହା ଅଛି ତାହା ଆମେ କୋର୍ଟକୁ ଜଣାଉଛୁ।
କ'ଣ କ'ଣ ସେକ୍ସନ ଦେଇଛନ୍ତି ବର୍ତ୍ତମାନ ଯୋଉ ଆଜି?
Harassment, stalking, using of obscene language, modesty of women କୁ ଯେଉଁଟା ହେଉଛି, against modesty of women ଯେଉଁ ୱାର୍ଡ଼ସ୍ ଗୁଡ଼ା, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ କିମ୍ବା ୱାର୍ଡ଼ସ୍ ଯେଉଁ ୟୁଜ୍ ହେଉଛି ସୋସିଆଲ ମିଡ଼ିଆରେ, ତାକୁ ନେଇକି ଧାରା ଲାଗିଛି।
ତେବେ ଆପଣ ଯଦି ୟୁଟ୍ୟୁବ୍ କରୁଛନ୍ତି ଏବଂ ମହିଳାଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରି ରୋଷ୍ଟିଂ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହି ରୋଷ୍ଟିଂ ହିଁ ଆପଣଙ୍କୁ ହାଜତ ଦେଖାଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।